ଆପଣମାନେ ସମସ୍ତେ ଜାଣିଥିବେ, ବାହାନଗା ରେଲୱେ ଦୁର୍ଘଟଣା ସମଗ୍ର ରାଜ୍ୟ ସମେତ ଭାରତବର୍ଷକୁ ସ୍ତବ୍ଧିତ କରିଦେଇଛି। 275ରୁ ଅଧିକ ଲୋକଙ୍କର ଜୀବନ ଯାଇଛି, 800ରୁ 1000 ଲୋକ ଆହତ ହୋଇ ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ ଯେଉଁ ଦୁର୍ଘଟଣା, ଯେଉଁ ଲୋକମାନେ ଜୀବନ ହରାଇଛନ୍ତି, ସେମାନଙ୍କୁ ଭଗବାନଙ୍କ ପାଖରେ ଆମେ ମା ବିରଜା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ସେମାନଙ୍କୁ ସ୍ୱର୍ଗ ପ୍ରାପ୍ତି ହେଉ, ସେମାନଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ଏ ଘଡ଼ି ସନ୍ଧି ମୁହୂର୍ତ୍ତକୁ ଅତିବାହିତ କରିବା ପାଇଁ। ଓ ଯେଉଁମାନେ ଆହତ ହୋଇ ଓଡ଼ିଶାର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସେମାନେ କେମିତି ଯଥାଶୀଘ୍ର ଭଲ ହୋଇ ତାଙ୍କ ଘରକୁ ଫେରିବେ, ସେଥିପାଇଁ ଆମର ଏ କ୍ୟାଣ୍ଡେଲ ସୋଭାଯାତ୍ରା, ଭଗବାନଙ୍କ ପାଖରେ ପ୍ରାର୍ଥନା।
ଆଜି ଏହି ଦୁଃଖଦ ପରିସ୍ଥିତି ଭିତରେ ଆମର ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଆଜି ବରୀ ମାଉଣ୍ଟଠାରୁ ଆଜି ଔରଙ୍ଗାବାଦ ସାଇ ମନ୍ଦିର ପର୍ଯ୍ୟନ୍ତ ବିଶାଳ ପଟୁଆର ଧରି ଆମେ ମା, ମାଉସୀ, ମଉସା ଏବଂ ଭାଇ ବନ୍ଧୁ ସମସ୍ତଙ୍କୁ ନେଇ ଗୋଟେ ବିଶାଳ ପଟୁଆର କ୍ୟାଣ୍ଡେଲ ଯାତ୍ରାର ଆରମ୍ଭ କରିଛୁ। ଆହତ ହୋଇଛନ୍ତି ଏବଂ ବହୁତ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଯେଉଁମାନେ ମେଡ଼ିକାଲ ଆଡ଼ମିଟ୍ ହେଉଛନ୍ତି, ସେମାନଙ୍କର ଆଶୁ ସମାଧାନ ପାଇଁ ଏବଂ ସୁଚିକିତ୍ସା ହେଇ କେମିତି ତାଙ୍କ ଘରକୁ ଫେରିବେ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ବିରଜାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଆଜି ବିଶ୍ୱ ମଲ୍ଲିକଙ୍କ ତରଫରୁ ଯେଉଁ ବିଶାଳ କ୍ୟାଣ୍ଡେଲ ଯାତ୍ରା କରି ଆମେ ମା ମାଉସୀମାନଙ୍କୁ ନେଇ ଏବଂ ବରୀର ଜନସାଧାରଣଙ୍କୁ ସମସ୍ତଙ୍କୁ ନେଇ ଯେଉଁ ବିଶାଳ କ୍ୟାଣ୍ଡେଲ ଯାତ୍ରା କଲୁ, ସେଥିପାଇଁ ଆମେ ମା ବିରଜାଙ୍କ ପାଖରେ ଏବଂ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ କି ସେମାନେ ଆରୋଗ୍ୟ ହୋଇ ସୁସ୍ଥ ସବଳ ହୋଇ ଘରକୁ ଫେରନ୍ତୁ।
ନମସ୍କାର। ଆଜି ଯେଉଁ କ୍ୟାଣ୍ଡେଲ ରାଲି ହେଇଛି ବିଶ୍ୱ ଭାଇଙ୍କ ନେତୃତ୍ୱରେ, ଆମର ବରି ମାଉଣ୍ଟରୁ ସାଇବାବା ମନ୍ଦିର ପର୍ଯ୍ୟନ୍ତ ହେଇଛି। ଆମର ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟରେ ଯେଉଁ ଲୋକମାନେ ମୃତାହତ ହୋଇଛନ୍ତି, ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ। ସେମାନଙ୍କ ପରିବାର ଓ ସେମାନଙ୍କର ସନ୍ତାନ ଓ ସେମାନଙ୍କ ପରିବାର ଲୋକମାନଙ୍କୁ ଭଗବାନ ଶକ୍ତି ଦିଅନ୍ତୁ, ସେମାନେ ଏଇ ବିପଦର ସାମ୍ନା କରନ୍ତୁ। ଆମର ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା। ଏଇ ଶୋଭାଯାତ୍ରା ତାଙ୍କରି ମୃତାହତ ଲୋକମାନଙ୍କ ଉଦ୍ଦେଶ୍ୟରେ।
ଯେଉଁ 300 ଲୋକ ମୃତ୍ୟୁବରଣ କଲେ, ସେମାନଙ୍କର ଆତ୍ମା ସଦ୍ଗତି କାମନା କରି ଏବଂ ଯେଉଁ ଲୋକମାନେ ବିଭିନ୍ନ ମେଡ଼ିକାଲରେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱ ମଲ୍ଲିକଙ୍କ ନେତୃତ୍ୱରେ ଆଜି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବରୀ ମାଉଣ୍ଟରୁ ଅନୁଷ୍ଠିତ ହୋଇଅଛି, ଔରଙ୍ଗାବାଦ ଆମର ସାଇ ମନ୍ଦିର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଅଛି। ଆମେ ସମସ୍ତେ ବିଶ୍ୱ ମଲ୍ଲିକଙ୍କ ନେତୃତ୍ୱରେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ସେ 300 ଲୋକଙ୍କର, ଯେଉଁ 300 ଲୋକମାନେ ମୃତ୍ୟୁବରଣ କଲେ, ସେମାନଙ୍କର ଆତ୍ମା ସଦ୍ଗତି କାମନା କରି ଏବଂ ହଜାରରୁ ଲୋକ ମଧ୍ୟ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ଶୋଭାଯାତ୍ରା କରୁ।
ଏମିତି ଯେଉଁ ଘଟଣାଟି ହେଲା, ଦୁର୍ଘଟଣାଟି, ସେଥିପାଇଁ ଆମେ ସମସ୍ତେ ମର୍ମାହତ ଆଉ ସମସ୍ତେ ଦୁଃଖିତ। ଏଇ ମାନେ ବହୁତ ଲୋକ ମରିଗଲେ, ବହୁତ ଲୋକଙ୍କର କ୍ଷତି ହେଇଛି। ସେଥିପାଇଁ ବିଶ୍ୱ ଭାଇଙ୍କ ନେତୃତ୍ୱରେ ଆମେ ବାହାରିଛୁ, ଗୋଟେ ଶୋଭା କରୁଛୁ କ୍ୟାଣ୍ଡେଲ ଯାତ୍ରା। ସମସ୍ତଙ୍କ ଆରୋଗ୍ୟ ହୁଅନ୍ତୁ ଯେଉଁମାନେ ମେଡ଼ିକାଲରେ ଅଛନ୍ତି ଆଉ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ବାହାନଗାରେ ଯେଉଁ ହୋଇଥିଲା ଶୁକ୍ରବାର ଦିନ ରାତିରେ, ସେଥିପାଇଁ ଆମର ବରୀ ତରଫରୁ, ବିଶ୍ୱ ମଲ୍ଲିକ ତରଫରୁ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବା କରୁଛନ୍ତି। ଯେଉଁମାନେ ବି ହସ୍ପିଟାଲ ଅଛନ୍ତି, ସେମାନେ କେମିତି ଭଲ ହେଇକି ତାଙ୍କ ଗାଁକୁ ଫେରନ୍ତୁ, ଘରକୁ ଫେରନ୍ତୁ, ସେଥିପାଇଁ ଏଇ ପଦକ୍ଷେପ ନିଆହେଇଛି। ସମସ୍ତେ ଯେମିତି ଭଲ ହେଇକି ନିଜ ଦେଶ, ନିଜ ରାଜ୍ୟକୁ ଫେରନ୍ତୁ। ଆମର ଅଲଗା ରାଜ୍ୟରେ ବି ଲୋକ ସେମାନେ ରହିଛନ୍ତି, ସେମାନେ କେମିତି ଭଲ ହେଇକି ଗାଁକୁ ଫେରନ୍ତୁ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।